ସତ ହେଲା ବିରଜା ନିୟୁଜର ଆକଳନ, ବାଲେଶ୍ୱରରୁ ଲଢ଼ିବେ ଲେଖାଶ୍ରୀ। ପ୍ରତାପ ଷଡ଼ଙ୍ଗୀଙ୍କ ନିଦ ହଜେଇଲେଣି ଲେଖାଶ୍ରୀ। ନବୀନଙ୍କ ମାଷ୍ଟର ପ୍ଲାନ୍ ବୁଝିବା ଭାରି କଷ୍ଟ। ରାଜ୍ୟ ବିଜେପିର ଟାଣୁଆ ନେତ୍ରୀ ତଥା ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ି ବିଜେଡି ଯିବେ ଆଉ ବାଲେଶ୍ୱରରୁ ଯାଇ ଲୋକସଭା ଆସନରେ ନିର୍ବାଚନ ଲଢ଼ିବେ। 2024 ନିର୍ବାଚନରେ ଓଡ଼ିଶା ଦେଖିବ ବିଜେପିର ନନା ପ୍ରତାପ ଷଡ଼ଙ୍ଗୀଙ୍କ ସହ ବିଜେପିର ପୂର୍ବତନ ନାନୀଙ୍କ ମଧ୍ୟରେ ଟକ୍କର। ଏକଥା ପ୍ରଥମେ ବିରଜା ନ୍ୟୁଜ୍ ଆକଳନ କରିଥିଲା, ଆଉ ସତକୁ ସତ ସେଇ ଦାବି ଉପରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 21 ଲୋକସଭା ଆସନରୁ ଗୋଟିଏ ବଳକା ରହିଯାଇଥିବା ବାଲେଶ୍ୱର ଆସନରୁ ଲେଖାଶ୍ରୀଙ୍କୁ ଶଙ୍ଖ ଟିକେଟ୍ ମିଳିଛି। ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ନିଜର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଗୁରୁବାର ଘୋଷଣା କରିଛି। ଏଥିରୁ ଗୋଟିଏ ଲୋକସଭା ସମେତ 9ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ନାଁକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ବହୁ ଚର୍ଚ୍ଚିତ ଭୁବନେଶ୍ୱର ମଧ୍ୟ ଆସନରେ ଚାଲିଥିବା ରେସ୍ରେ ନବୀନ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଯେଉଁ ଅଙ୍କଟା ଛିଣ୍ଡୁ ନଥିଲା, ତାହା ବୋଧେ ଛିଣ୍ଡିବା ପରେ ବର୍ତ୍ତମାନ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ଗୁନୁଙ୍କୁ ପୁଣି ରିପିଟ୍ କରିଛି ବିଜେଡି। ଫଳରେ ଟିକେଟ୍ ରେସ୍ରେ ଥିବା ବାଇଆ ଜେନା ଆଉଟ୍ ହୋଇଯାଇଛନ୍ତି। ବିଜେଡି ଟିକେଟ୍ରେ ବିଧାୟକ ହେବାର ଆଶା ପୁଣି ଥରେ ତାଙ୍କର ମଉଳି ଯାଇଛି। ଅନ୍ୟପକ୍ଷରେ ପାରାଦୀପ ଆସନରୁ ବିଧାୟକ ଥିବା ସମ୍ବିତ ରାଉତରାୟଙ୍କୁ ଟିକେଟ୍ କଟିଯାଇଛି। ବଦଳରେ ସମ୍ବିତଙ୍କ ପତ୍ନୀ ତଥା ସ୍ୱର୍ଗତ ଦାମ ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟଙ୍କୁ ନବୀନ ଏଥର ପ୍ରାର୍ଥୀ କରିଛନ୍ତି। ଟିକେଟ୍ କଟିବା ଭିତରେ ରହିଛନ୍ତି ଭୂପେନ୍ଦ୍ର ସିଂ। ନରଲାରୁ ପୂର୍ବତନ ବିଧାୟକ ଭୂପେନ୍ଦ୍ରଙ୍କ ଟିକେଟ୍ ଏଥର ବିଜେଡି କାଟିଦେଇଛି। ତାଙ୍କ ସ୍ଥାନରେ ମନୋରମା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀପୁରରୁ ପ୍ରଭୁ ଜାନି, ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲରୁ ରୋହିତ ପୂଜାରୀ, ତେଲେକୋଇରୁ ମାଧବ ସର୍ଦ୍ଦାର, ତାଲଚେରରୁ ବ୍ରଜକିଶୋର ପ୍ରଧାନ, ବାଲିଗୁଡ଼ାରୁ ଚକ୍ରମଣି କହରଙ୍କୁ ବିଜେଡି ପ୍ରାର୍ଥୀ କରିଛି। Bureau report, ବିରଜା news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।